ଆଜି ଆମେ ବନେଇବା ଭେଜ୍ ପଲାଉ, ସମସ୍ତଙ୍କ ଫେଭରେଟ୍। ତେଲ ଦେବା, କଞ୍ଚା ଲଙ୍କା, ଜିରା, ଗୋଟା ମସଲାକୁ ଦେବା। ଫୁଟିଗଲା ପରେ କଟା ହୋଇଥିବା ପିଆଜକୁ ଦେବା। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ଆମର ଯେଉଁ କଟା ହୋଇଥିବା ପରିବାକୁ ଦେବା। ପରିବା ଭିତରେ ମୁଁ ନେଇଛି କ୍ୟାପ୍ସିକମ୍, ଗାଜର, ଫୁଲକୋବି। ତାକୁ ଭଲସେ ଫ୍ରାଏ କରିଦେବା। ଅଦା ରସୁଣ ଛେଚିକି ନେଇଯାଇଛି, ଆପଣ ଚାହିଁଲେ ପେଷ୍ଟ ବି ଦେଇପାରିବେ। ଟିକେ ଭାଜି ହୋଇଗଲା ପରେ ସୋୟାବିନ୍କୁ ବତୁରେଇକି ରଖିଥିଲି, ତାକୁ ଦେଇଦେବା। ତ ଭାଜି ହୋଇଗଲା ପରେ ଚାଉଳକୁ ମୁଁ ଯେଉଁ ଧୋଇକି ରଖିଥିବା, ତ ତାକୁ ଏଥିରେ ଦେଇଦେବା। ପାଣି ଶୁଖିବା ପର୍ଯ୍ୟନ୍ତ ଚାଉଳକୁ ଫ୍ରାଏ କରିବା। ପାଣି ଶୁଖିଗଲା ପରେ ଆପଣ ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ପାଣି ଏଥିରେ ଆଡ଼୍ କରିଦେବେ। ପାଣି ଫୁଟିଲା ପରେ ବିରିୟାନୀ ମସଲା, ପୁଦିନା ପତ୍ର, ଦହି 4 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଟିକେ ଚିକେନ୍ ମସଲା, ସୋୟା ସସ୍ 1 ଚାମଚ, ଚିଲି ପାଉଡ଼ର, ଦେଶୀ ଘିଅ ଦେବେ, ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ଏସବୁ ଫୁଟିଗଲା ପରେ କଭର୍ କରିଦେବେ। 2ରୁ 3ଟା ହ୍ୱିସିଲ୍ ଦେଇଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଏବେ କୁକର୍ ଖୋଲିଲା ପରେ ଦେଖିବେ ଆପଣଙ୍କର ଭେଜ୍ ପଲାଉ ରେଡ଼ି ଅଛି। ଥରେ ନିଶ୍ଚୟ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିଦେବେ।